ନିସ୍ତବ୍ଧ ରାତ୍ରିରେ ସମସ୍ତେ ଶୋଇଯାଇଛନ୍ତି ନିଜ ନିଜ ଘରେ, ଗୌରଚନ୍ଦ୍ର ଶୂଳି ଉପରେ। ଭଗବାନ କ'ଣ ଶୋଇପାରିବେ? ଭଗବାନ କ'ଣ ଶାନ୍ତିରେ ବସିପାରିବେ? ଭଗବାନ ଉଠି ଆସିଲେ, ଆଉ ବିଶ୍ରାମ କଲେନି। ଉଠି ଆସି ନିଜ ହାତରେ ଶୂଳିରୁ କାଢ଼ି ଆଣିଲେ ଭକ୍ତକୁ, ତଳେ ବସେଇ ଦେଲେ, ତା ମୁଣ୍ଡ ଉପରେ ନିଜର ପଦ୍ମହସ୍ତକୁ ରଖିଦେଲେ। ଭଗବାନଙ୍କର ଦେଖନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଭଗବାନଙ୍କ ପାଦକୁ କହୁ ପଦ୍ମ, ଭଗବାନଙ୍କ ମୁଖକୁ କହୁ ପଦ୍ମ। ଭଗବାନଙ୍କ ବର୍ତ୍ତମାନ ରାମଦାସ କହୁଛନ୍ତି ତାଙ୍କର ପଦ୍ମ କର, ହାତ ମଧ୍ୟ ପଦ୍ମ, ତାଙ୍କର ପାଦ ପଦ୍ମ, ହାତ ପଦ୍ମ, ମୁଖ ମଧ୍ୟ ପଦ୍ମ। ତେଣୁ ପଦ୍ମ କରଟାକୁ ଶିରରେ ରଖିଦେଲେ, ମୁଣ୍ଡରେ ରଖିଦେଲେ। ଭଗବାନ ଯାହାକୁ ଛୁଇଁଦେଲେ, ଯାହାକୁ ଶୂଳିରୁ କାଢ଼ି ଆଣିଲେ ହାତରେ, ତାଙ୍କର ଅବସ୍ଥା କ'ଣ ଥିବ? ହେ ଭକ୍ତ, ତୁ ତ ମୋର ଭକ୍ତ, ମୁଁ ଥାଉଁ ଥାଉଁ ତୋର କ'ଣ କିଛି ହେବ? ଉଠିଯା, ଉଠିଯା ତୁ। ଏଇ ଉଠ ଉଠ ବୋଲି ଡାକିଦେବାରୁ ଭକ୍ତ ଉଠି ଯାଇଛି। କହିଲେ, ବାବାରେ, ତୁ ଏ ରାଜ୍ୟର ରାଜା ହେଇକି ରହିବୁ, ମୁଁ ତୋତେ ଏଇ ଆଶୀର୍ବାଦ କରୁଛି। ଯିଏ ଭଗବାନଙ୍କ ପାଇଁ ସମର୍ପିତ ହେଇକି ଯାଇଥିଲା, ସିଏ ପିଲା ଆଜି ଭଗବାନଙ୍କ ପାଖରୁ ଆଶୀର୍ବାଦ ପାଇଲା, ଆଉ ଭଗବାନ କହିଲେ ତୁ ରାଜା ହେଇଯା ଏଇ ରାଜ୍ୟର। ଆଉ କ'ଣ ହେଇଛି? ଯିଏ ମରିଥିବା ଲୋକକୁ ବଞ୍ଚେଇ ଦେଇଛନ୍ତି ସେଇ ହେଉଛନ୍ତି ପ୍ରଭୁ। କିନ୍ତୁ ଆମେ ଯଦି ବିଶ୍ୱାସ କରିବା ତାହେଲେ ଆମକୁ ମଧ୍ୟ ଯମ ଛୁଇଁ ପାରିବ ନାହିଁ। ଏଇ କଥା ଶୁଣି ଜୀବନ୍ୟାସ ପାଇ ସନ୍ତାନଟି ଭଗବାନଙ୍କ ପାତ୍ରରେ ନିବେଦନ କରୁଛି, ପ୍ରଭୁ ମୁଁ ଛାର ମାନବ, ମୁଁ କେତେକ ମାତ୍ର ଯୋଗୀନ୍ଦ୍ର ମୁନୀନ୍ଦ୍ର ଯାହାକୁ ଚିନ୍ତା କରିପାରନ୍ତି ନାହିଁ, ମୁଁ ଆଜି ତାଙ୍କର ସାନ୍ନିଧ୍ୟ ଲାଭ କରିଛି, ତାଙ୍କରି ଆଶୀର୍ବାଦ ଲାଭ କରିଛି। ଏହା କ'ଣ କମ୍ ବଡ଼ କଥା କି? କମ୍ ବଡ଼ କଥା ନୁହେଁ। ପ୍ରଭୁ ତୁମେ ତ ଦେବଙ୍କୁ ଦୁର୍ଲଭ, ଆଉ ମୁଁ ତ ଛାର ମାନବ। ତେଣୁ ମୋ ପ୍ରତି ତୁମର ଏତେ ଦୟା ଯେ ମୋତେ ଶୂଳିରୁ ଉଦ୍ଧାର କରି ଜୀବନ୍ୟାସ ଦେଇଦେଲ। କେଡ଼େ କରୁଣା ତୁମର ପ୍ରଭୁ। ହେ କରୁଣାମୟ, ହେ କରୁଣାର ସିନ୍ଧୁ, ତୁମର ବିନ୍ଦୁ ଏ କରୁଣାରେ ମୁଁ ଆଜି ଜୀବନ୍ୟାସ ପାଇଗଲି ପ୍ରଭୁ। କୃତଜ୍ଞ ମୁଁ ତୁମ ପାଖରେ। ତୁମର ଭକ୍ତ, ତୁମର ଭକ୍ତ ନୁହଁ, ତୁମର ଶ୍ରେଷ୍ଠ ଭକ୍ତ। ପ୍ରଭୁ କ'ଣ କଲେ? ନିଜେ ନିଜ ହାତରେ ମୁଣ୍ଡରେ ଶିରିପା ବାନ୍ଧିଦେଲେ। କହିଲେ, ଶୁଣ, ଏ ରାଜ୍ୟ ଆଜିଠାରୁ ତୋର, ଏ ରାଜ୍ୟଟାକୁ ମୁଁ ତୋତେ ଦେଇଦେଲି, ତୁ ଏ ରାଜ୍ୟର ରାଜା। ଆନନ୍ଦରେ ବସି ଭଗବାନଙ୍କ ଦିବ୍ୟ ଗୁଣକୁ ଗାନ କରୁଛି, ଦିବ୍ୟ ରୂପକୁ ଦେଖୁଛି ସନ୍ତାନ। ପ୍ରଭୁ ରାଜା କରିଦେଇଛନ୍ତି। ଯିଏ ଶୂଳିରେ ବସିବାକୁ ଯାଇଥିଲା ସିଏ ଆଜି ରାଜା ହେଲା। ଏଇ ରାଜ୍ୟ ଲୋଭରେ ରାଜା ନିଜ ପୁତ୍ର ପରିବର୍ତ୍ତେ ଭଣଜାକୁ ନେଇ ଆସିଲେ ନା।